ମା, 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 ଦାଦା, ମା କୋଉଠି ଅଛି? ଆରେ ମାର କଣ ହେଇଛି? ମା ଠିକ ସମୟରେ ଔଷଧ ଖାଇଛି ତ? ଆରେ ମା କାଇଁ? ମୁଁ ଜାଣିଛି ସେ ଠିକ ସମୟରେ ମୋଟେରୁ ଔଷଧ ଖାଇନଥିବ। ଜୟ ବାବୁ, ଏଇଟା ହଉଛି ମାର ସବୁଠୁ ବଡ଼ ବଦମାସି, ଠିକ ସମୟରେ ଔଷଧ ମୋଟେରୁ ଖାଇବନି। ମା, ମା କୋଉଠି ଅଛୁ? ଜଲ୍ଦି ଏଇଠିକି ଆସେ। ଦାଦା, ମା କୁଆଡ଼େ ଯାଇଛି? ଆରେ ମୋ ପାଟି ଶୁଣିଲେ ତ ସାଙ୍ଗେ ସାଙ୍ଗେ ଏଇଠିକି ଆସିବା କଥା। ତମେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଛ କି? କୋଉ ଡାକ୍ତରଖାନା? ଭଲ ଡାକ୍ତରଖାନା ତ? ଜୟ ବାବୁ, ଆମେ ଗୋଟେ କାମ କରିବା, ମାକୁ ନା ଭୁବନେଶ୍ୱର ନେଇଯିବା, ସେଠିକି ନେଇକି ତାର ସେଠି ଭଲରେ ଚିକିତ୍ସା କରିବା। କିଛି ଶୁଣୁନି ସେ ଗୋଟେ।
ଏଇ ଝିଲି, ଝିଲି, ତୁ ଟିକେ ଶାନ୍ତ ହେଇଯା ନା।
ଶାନ୍ତ ହେବି? ମୁଁ କେମିତି ଶାନ୍ତ ହେଇଯିବି? ମୋ ମାର ଦେହ ଖରାପ ଅଛି ଆଉ ତମେ ମତେ କହୁଛ ଶାନ୍ତ ହେଇକି ବସିବା ପାଇଁ। ଦାଦା, ମା କୋଉଠି ଅଛି? ସେ କଣ ପାଇଁ ମୋ କଥା ଶୁଣୁନି? ମା, ମା।
ଦାଦା, ଏସବୁ କେମିତି ହେଲା? ଆପଣମାନେ ତ ବୁଲିବାକୁ ଯାଇଥିଲେ ନା?
କ'ଣ ଆଉ କହିବି, ଆମେ ବହୁତ ଖୁସିରେ ଥିଲୁ, କାଶୀରେ ପହଞ୍ଚି ଯାଇଥିଲୁ। ସେଠି ରାତିରେ ରହିବାର ବ୍ୟବସ୍ଥା ଥିଲା। ଆଉ ସେଇ ରାତିରେ ସବୁ କିଛି ସରିଗଲା। ମୁଁ ଝିଲିକୁ ଫୋନ କଲିନି, ବାବୁ ମୋତେ ମନା କରିଥିଲେ, କହିଥିଲେ ଦୀନବନ୍ଧୁ ମୋର କେତେ ବଡ଼ ଭାଗ୍ୟ, ବାବା ବିଶ୍ୱନାଥଙ୍କ ପାଖରେ ମୋ ଜୀବନ ଯାଉଛି। ଆଉ ଯଦି ପାରିବ ତାହେଲେ ମୋ ଶବଟାକୁ ଏଠି ଦାହ କରିଦବ। ସେ କହିଲେ, ଦୀନବନ୍ଧୁ ତମେ ଝିଲିକି କିଛି କହିବନି। କହିଲେ ମୋର ସବୁ ଖୁସି ତା ପାଇଁ ସେମିତି ଥାଉ, ଆଉ ମୋର ହସ ହସ ମୁହଁ।
Good morning, sir.
Good morning.
Good morning, ma'am.
Good morning.
How was the flight?
It was good, thank you.
Please take your seat, sir. Ma'am will meet you soon.
Thank you. Can we keep our bags there?
Yes, sure.
Thank you.
Welcome.
Tina, ମତେ ନା ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ବସି ଯାଉଛି। ତମେ ବସିବନି କି? ନାଇଁ, ମାନେ it's completely your choice.
ନାଇଁ, ତମେ ବସ। ତମେ ଯଦି ମୋ ପାଖରେ ବସିବ କି ମୋ ସାଙ୍ଗରେ ବେଶୀ କଥା ହବ, ତାହେଲେ ତମ ଜିନିୟସ୍ ୱାଇଫ୍କୁ ଖରାପ ଲାଗିପାରେ, ଯୋଉଟାକି ତମକୁ ଜମା ବି ଭଲ ଲାଗିବନି।
ମାଇ ଗଡ୍ ଟିନା, ମୁଁ ଖାଲି ନର୍ମାଲି ବସିବା କଥା କହୁଥିଲି, ଏତେ ହିଷ୍ଟେରିକ୍ ହେବା କ'ଣ ଦରକାର? I think ତମେ ନର୍ମାଲ କନଭରସେସନକୁ ବିଲିଭ୍ କରନି, right?
Exactly the same way. ମୁଁ ବି କାଲି ନର୍ମାଲି ମୋ ଫାଇଲ୍ ତମ ସୁଟକେସ୍ରେ ରଖିବା ପାଇଁ କହିଥିଲି। That's it.
ଯଦି ତମେ ସତରେ ସେମିତି କିଛି ମିନ୍ କରିଥାନ୍ତ, ତାହେଲେ ବିଶ୍ୱାସ କର ମୁଁ ତମକୁ ସେମିତି କେବେ ବି କିଛି କହିନଥାନ୍ତି।
ମାନେ ମୁଁ କ'ଣ ମିନ୍ କରିଥିଲି? ସିଦ୍ଧାର୍ଥ, ତମେ କ'ଣ କହିବାକୁ ଚାହୁଁଛ? ସିଦ୍ଧାର୍ଥ, ତମେ ନା ପୁରା ବଦଳି ଯାଇଛ, ଆଉ ଏଇସବୁକୁ ନା ମୁଁ ଜମା ବି ମାନିପାରୁନି। Good morning ma'am.
Good morning ma'am.
Hi Siddharth, hi Tina, କେମିତି ଅଛ ତମେ ଦି ଜଣ?
ଫାଇନ୍.
ଆମେ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ଫାଇନ୍। ଆଚ୍ଛା ସିଦ୍ଧାର୍ଥ, ତମ ୱାଇଫ୍ ଝିଲି କେମିତି ଅଛନ୍ତି? ଓଡ଼ିଶାରେ କମ୍ପାନୀର ପାର୍ଟି ସତରେ ମୁଁ କେବେ ଭୁଲିବିନି। ଝିଲି ଆମକୁ କେତେ ପିଠାପଣା କରି ଖୁଆଇଥିଲେ।
I'll convey the message to her. ସେ ବହୁତ ଭଲ ଅଛନ୍ତି।
ଆଚ୍ଛା, ତମମାନେ ଟିକେ ବସ। ଶିବାଂଶୀ,
Yes, ma'am.
ଏମାନଙ୍କୁ କିଛି ରିଫ୍ରେଶମେଣ୍ଟ ସର୍ଭ କର।
Of course. Coffee, sir?
Yeah, a strong black coffee without milk and sugar.
Okay. And ma'am?
Coffee with sugar. ଠିକ୍ ଅଛି, ଆମେ ତାହେଲେ ଏଇଠି ୱେଟ୍ କରୁଛୁ। ମୁଁ ପଚାରୁଥିଲି କି ଇଣ୍ଟରାକ୍ସନ୍ କେତେବେଳେ?
କେତେବେଳେ ବି।
Okay, thank you.
Siddharth,
Yes, ma'am.
Board of ମେମ୍ବରଙ୍କ ସାଙ୍ଗରେ ଟିକେ ଭଲରେ ଇଣ୍ଟରାକ୍ସନ୍ କରିବ। ତମର ବହୁତ ଭଲ ଚାନ୍ସ ଅଛି। ବୋର୍ଡ଼ ମେମ୍ବର୍ସ ବି ତମ ପାଇଁ କିଛି ଭାବିକି ରଖିଛନ୍ତି। All the best.
Thank you, ma'am. I'll try my best.
ଆଚ୍ଛା, ମୁଁ ଏବେ ଆସିଛି।
ତମର ବଟରିଂ ହେଇଗଲା? ଆଚ୍ଛା, କ'ଣ କହିଲେ ମିସେସ୍ ନାୟର? ଏଥର ଇଷ୍ଟ ଇଣ୍ଡିଆ ଅପରେସନର ରେସ୍ପନ୍ସିବିଲିଟି ତମକୁ ମିଳିବ ନା?
What's wrong with you, Tina? ତମେ ଜାଣିଶୁଣି ମୋ ସାଙ୍ଗରେ ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛ? ସିରିୟସଲି, ତମେ ନା ଜମା ବି ଚେଞ୍ଜ ହେଇନ। ମାନେ ମୁଁ ବୁଝିପାରୁନି ସନ୍ଦୀପ ଭାଇ ତମ ସହିତ ରହିକି ଟଲରେଟ୍ କେମିତି କରୁଛି ତମକୁ।
You know what Siddharth, ଆଜିକାଲି ତମ ପ୍ରେଜେନ୍ସରେ ବି ମୋତେ ସଫୋକେଟିଂ ଫିଲ୍ ହେଉଛି। ହଁ, ତମେ ଏତେ ମିନ୍ ମାଇଣ୍ଡେଡ଼ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
What? Mean minded? ମାନେ ମୋ ମାଇଣ୍ଡ ଛୋଟ, ମୋ ସ୍ୱାର୍ଥପର। ଓକେ ଫାଇନ୍, ମୁଁ ଅଗ୍ରି କରୁଛି। କାଲି ରାତିରେ ମୁଁ ଟିକେ ବେଶୀ ଓଭର ରିଆକ୍ଟ କରିଦେଇଥିଲି, ଯେଉଁଟାକି ରିଆକ୍ଟ କରିବା ଉଚିତ ନଥିଲା। ଚୁପ୍ ରହିଯାଇଥିଲେ ଠିକ୍ ହେଇଥାନ୍ତା, ରାଇଟ୍? ଦେଖ ଟିନା, ସତ କଥା ଏଇଆ ଯେ ତମେ ଭଲ ଭାବରେ ଜାଣିଥିଲ ମୁଁ ବାହାଘର କନସେପ୍ଟରେ ବିଶ୍ୱାସ କରେନି ବୋଲି, କିନ୍ତୁ ତମେ ତ କରୁଥିଲ ନା। ତାହେଲେ ସନ୍ଦୀପ ଭାଇକୁ ବାହା ହେଇକି ଏମିତି ଧୋକା କ'ଣ ପାଇଁ ଦେଉଛ? You know what Tina, Sandeep ଭାଇ ତମକୁ ବହୁତ ଭଲ ପାଏ, ଆଉ ଗୋଟେ ହଜବେଣ୍ଡ ପ୍ରତି ୱାଇଫ୍ର ଯେତିକି ବି ମିନିମମ୍ ରେସ୍ପେକ୍ଟ ଥାଏ ତମେ ସେତିକି ବି ଦେଉନ। ୱାଇ? ଦେଖ ଟିନା, ଆମ ଲାଇଫ୍ ବହୁତ ଚେଞ୍ଜ ହେଇସାରିଲାଣି, ବହୁତ ବଦଳିଗଲାଣି, ଆଣ୍ଡ ପ୍ରୋବାବଲି ମୋତେ ଲାଗୁଛି ଆମ ଦୁଇ ଜଣଙ୍କୁ ଏ ଚେଞ୍ଜଟା ଆକ୍ସେପ୍ଟ କରିନେବା ଉଚିତ। ଅନେଷ୍ଟଲି ମୁଁ ଏ ମ୍ୟାରେଜ୍ ଇନଷ୍ଟିଟ୍ୟୁସନକୁ ବହୁତ ଡରୁଥିଲି ଆଗରୁ, କିନ୍ତୁ ଝିଲିଙ୍କ ସହିତ ମ୍ୟାରେଜ୍ କଲା ପରେ ମୁଁ ମ୍ୟାରେଜ୍ କନସେପ୍ଟକୁ ବିଶ୍ୱାସ କରିବା ଆରମ୍ଭ କଲି। ସୋ ମୋର ବି ତୁମକୁ ଗୋଟେ ଆଡ଼ଭାଇସ୍ ଟିନା, ଯଦି ତୁମ ମନ ଭିତରେ ମ୍ୟାରେଜକୁ ନେଇକି କିଛି ଡର ଅଛି ତାହେଲେ ସେ ଡରକୁ ପୋଛି ଦିଅ। ଆଉ ଟିନା, ମୁଁ ଅନେଷ୍ଟଲି ଗୋଟେ କଥା କହିବା ପାଇଁ ଚାହୁଁଛି। ସନ୍ଦୀପ ଭାଇଙ୍କ ପରିକା ଭଲ ମଣିଷ ତୁମକୁ ଲାଇଫରେ କେବେ ବି ମିଳିନଥାନ୍ତା। It's true. ଦେଖ, ଆଜ୍ ଅ ଫ୍ରେଣ୍ଡ ମୁଁ ତୁମକୁ ଏଇଟା ହିଁ ଆଡ଼ଭାଇସ୍ କରିବା ପାଇଁ ଚାହୁଁଛି, ସନ୍ଦୀପ ଭାଇକୁ ନିଜ ହଜବେଣ୍ଡ ହିସାବରେ ଆକ୍ସେପ୍ଟ କରିଦିଅ ପ୍ଲିଜ୍, it's a request.
ଶୁଣ ସିଦ୍ଧାର୍ଥ, ତମ ଲାଇଫ୍ ତମ ଇଚ୍ଛା, ତମର ଯାହା କରିବାର ଇଚ୍ଛା ଅଛି ତମେ କର। ପ୍ଲିଜ୍ ମୋତେ ଲେକ୍ଚର ଦିଅନି। ହଁ, ଆଉ ଗୋଟେ କଥା, ଆଜିର ଇଣ୍ଟରାକ୍ସନ୍ ମୁଁ ବହୁତ ଭଲରେ ଦେବି, ଯେମିତିକି ସେମାନେ ମୋତେ ଚୁଜ୍ କରିବେ। Please remember that.
Jhilli Rani ଆଉ ୟାଙ୍କ ଭିତରେ ଗୋଟେ ହିଁ କମନ୍ ଫ୍ୟାକ୍ଟର ଅଛି, ଦି ଜଣ କାହାର ଆଡ଼ଭାଇସ୍ ଶୁଣନ୍ତିନି ସିରିୟସଲି।
କିଛି କହିଲ କି?
ନାଇଁ, all the best.
Thank you.
ଝିଲି ରାଣୀଙ୍କୁ ମନେ କରି ଫୋନ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ଡେରି ହେଇଯାଇପାରେ। ସେମିତିରେ ବି ସକାଳୁ ସକାଳୁ ଝିଲି ରାଣୀ ଗଣପତି ବାବାଙ୍କ ଆଗରେ ବକ୍ ବକ୍ କରୁଥିଲେ।
ଭାଉଜ, ଏ ଭାଉଜ, କିଛି ତ କୁହ ନା ଭାଉଜ। ଭାଉଜ, ଯଦି କଷ୍ଟ ଲାଗୁଛି ନା ତାହେଲେ ମନ ଖୋଲିକି କାନ୍ଦି ଦିଅ ଭାଉଜ, ମନକୁ ହାଲୁକା ମିଳିଯିବ। କିନ୍ତୁ ଭାଉଜ ଏମିତି ପଥର ହେଇକି ବସି ରୁହନି ପ୍ଲିଜ୍ ଭାଉଜ, କିଛି ତ କୁହ। ଦିଦି, ଏଇ ମତେ ନା ବହୁତ ଡର ଲାଗୁଛି ରେ। ଏମିତି ଯଦି ଭାଉଜ ଅଧିକ ସମୟ ବସିକି ରହିବେ ତାହେଲେ ତ ତାଙ୍କ ଦେହ ଆହୁରି ଅଧିକ ଖରାପ ହେଇଯିବ। କ'ଣ କରିବି ମୁଁ? ହଁ ଦିଦି, ମୁଁ ଯାଉଛି ଭାଇକୁ କଲ୍ କରିକି ସବୁ କଥା କହିଦେବି। ହଁ
ଝିଲି, ଏଇ ଝିଲି, ତୁ କିଛି କହୁନୁ କ'ଣ ପାଇଁ? ହଁ, ଆଚ୍ଛା, ତୁ ପାଣି ପିଇବୁ? କ'ଣ ହେଲା ସୁନି, ଫୋନ୍ ଲାଗିଲା?
ଦିଦି, ଫୋନ୍ ହିଁ ଲାଗୁନି, ମୁଁ ବାରମ୍ବାର ଟ୍ରାଏ କରିସାରିଲିଣି, କିନ୍ତୁ ଭାଇର ଫୋନ୍ ସୁଇଚ୍ ଅଫ୍ ଆସୁଛି। କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି ଦିଦି। ମିଠା ମହଲରେ ଯଦି କାହାକୁ କଲ୍ କରି କହିବି ତାହେଲେ ଜେଜେ ଜେଜେମା ବହୁତ ଟେନସନ୍ ନେବେ। କ'ଣ ଯେ ସବୁ ହେଇଗଲା
ଏଇ ସୁନି, ତୁ ତ ଭାଇ ଆଉ ହାପିକୁ ଡାକ, ଆମେ ନା ମିଠା ମହଲ ଚାଲିଯିବା। ଆଉ କେତେ ଟାଇମ୍ ଯାଇ ଝିଲିକୁ ଏମିତି ଛାଡ଼ିବା କହିଲୁ?
ମୁଁ ନା କିଛି ବୁଝିପାରୁନି ଦିଦି, କ'ଣ କରିବି ମୋ ମୁଣ୍ଡରେ କିଛି ବି ପଶୁନି। ଆଚ୍ଛା ଦିଦି ଶୁଣ ନା, ଭାଇ ତ ଏବେ ବାଙ୍ଗାଲୋରରେ ପହଞ୍ଚି ଯାଇଥିବ, ତାହେଲେ ସେ ଫୋନ୍ କ'ଣ ପାଇଁ ଅଫ୍ କରିକି ରଖିଛି? ଭାଇ ଆଉ ଫୋନ୍ ଅନ୍ କରିବା ପାଇଁ ଭୁଲି ଯାଇନି ତ?
ନନ୍ଦା, ଦାଦା କହୁଛନ୍ତି ଅସ୍ଥି ବିସର୍ଜନଟା ବୈତରଣୀ ନଦୀରେ କଲେ ବହୁତ ଭଲ ହବ।
ହଁ ଯେ, କିନ୍ତୁ ଝିଲି ତ ଏବେ ଯାଏଁ ସେମିତି ପଥର ହେଇକି ବସିଛି। ଏଇ ଝିଲି, ତୁ ଚୁପ୍ କାହିଁ ଅଛୁ? କିଛି ତ କହ।
ଏ ସୁନିଧି, ତୁ ଭାଇକୁ ଫୋନ୍ କରୁଛୁ?
ଟ୍ରାଏ ତ କରୁଛି ହାପି।
ସେ ଯାହା ହଉ ପଛେ, ଭାଇକୁ କିନ୍ତୁ ଏସବୁ ଘଟଣା ଜଣାଇବାକୁ ପଡ଼ିବ।
ନା ଦିଅର ବାବୁ, ସେମିତି କରନି। ତମ ଭାଇ ଗୋଟେ ଜରୁରୀ କାମରେ ଯାଇଛନ୍ତି, ଆଉ ଏକଥା ଶୁଣି ସେ ଫେରି ଆସିବେ ସେଇଟା କେବେ ବି ହେଇପାରିବନି। ଗଣପତି ବାବା ଯଦି ଚାହୁଁଛନ୍ତି ଏସବୁ ହଉ, ତାହେଲେ ସବୁ କାମ ଝିଲି ଏକା କରିବ। ଜେଜେବାବୁଙ୍କ ନାତି ଏ ଝିଲି ପାଇଁ ଆଉ କେତେ କ'ଣ ତ୍ୟାଗ କରିବ।
ଯଦି ବୈତରଣୀ ଯିବା କଥା ତାହେଲେ ଚାଲ, ଏ ଝିଲି ଯିବ।
ଝିଲି, ଏକଥା ଯଦି ଆମେ ସିଧୁକୁ ନ କହିବା ତାହେଲେ ତାକୁ ବହୁତ ଖରାପ ଲାଗିବନି? ବୋଧେ ସେ ଏ ଖବର ଶୁଣିଲେ ସାଙ୍ଗେ ସାଙ୍ଗେ ଚାଲି ଆସିବ।
ନା ନନ୍ଦାଦି, ଏବେ ଆଉ ଦୌଡ଼ିକି ଆସି ଲାଭ କ'ଣ? ସେ କ'ଣ ମା ପାଇଁ ଆଉ କିଛି କରିପାରିବେ କି? ସେବା କରିବା ପାଇଁ ମା କାହାକୁ ବି ସୁଯୋଗ ଦେଲାନି। ଏ ଝିଲି ପାଖରେ ରହିବା ପାଇଁ ଜେଜେବାବୁଙ୍କ ନାତି ଆଉ କେତେ ଦୌଡ଼ିକି ଆସିବେ, କେତେ କ'ଣ ତ୍ୟାଗ କରିବେ।
ଝିଲି, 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 ଝିଲି,
ନନ୍ଦା, ତାକୁ ଟିକେ ଏକା ରହିବାକୁ ଦିଅ।
ତମେ ବୁଝୁନ କ'ଣ ପାଇଁ? ଏଇ ଅବସ୍ଥାରେ କାହାକୁ ଏକା ଛାଡ଼ିବା ଜମା ବି ଠିକ୍ ନୁହଁ।
ଠିକ୍ କହିଛ ତମେ। ଏମିତି ସମୟରେ ଝିଲିକୁ ଏକା ଛାଡ଼ିବା ଠିକ୍ ହେବନି। ତମମାନେ ତା ପାଖକୁ ଟିକେ ଯାଅ।
ସୋନି,
ଦାଦା, ଆପଣ ଆଉ ବୁଲୁ ଆମ ସହିତ ଭୁବନେଶ୍ୱର ଯିବେ ନା? ତାହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ, ଆମେ ଆଉ ଗୋଟେ କ୍ୟାବ୍ ବୁକ୍ କରିଦେବା। ମୁଁ ସାନମାମୁଁକୁ ଏ ବିଷୟରେ ସବୁକିଛି କହିଦେଇଛି, ଆଉ ସେ ସେଠି ସବୁ ଆରେଞ୍ଜମେଣ୍ଟ କରୁଥିବେ। ଆଉ ହାପି ଶୁଣ, ତୁ ଏ ବିଷୟରେ କାହାକୁ ପର୍ସନାଲି ଫୋନ୍ କରି କିଛି ବି କହିବୁନି। ମୁଁ କ'ଣ କହୁଛି ବୁଝିପାରୁଛୁ ତ?
ଟିନା,
Yes ma'am.
ଭିତରକୁ ଯାଅ, ସମସ୍ତେ ତୁମକୁ ୱେଟ୍ କରିଛନ୍ତି।
Thank you ma'am.
All the best.
Thank you so much.
All the best, Tina.
Thank you.
Siddharth, Tina ତୁମର ବହୁତ ଭଲ friend, I think.
Well, ma'am, we have actually graduated from the same management school.
Well, ମୋତେ ଲାଗିଲା ତମେ ଜଣେ ରାଇଭାଲ୍ସ। ଏନିୱେ, ମୁଁ ମୋ କ୍ୟାବିନ୍କୁ ଯାଉଛି, ଏବେ ତମ turn. Best of luck.
Thank you, ma'am. It's quite late. ଝିଲିଙ୍କୁ ତ ଫୋନ୍ କରିପାରିଲିନି। ଝିଲିଙ୍କୁ ଥରେ ଫୋନ୍ କରିଦିଏ। ଓ ନୋ, ଫୋନ୍ଟା ସୁଇଚ୍ ଅନ୍ ବି କରିନି ଏବେ ଯାଏ। ସିଦ୍ଧାର୍ଥ ମହାପାତ୍ର, ଆଜିକାଲି ନା ତମେ ବହୁତ ଅନମାଇଣ୍ଡଫୁଲ୍ ରହୁଛ, ସିରିୟସଲି।